ସୀମା ଓ ଅଞ୍ଜୁଙ୍କ ପାଇଁ ଲାଗିଯିବ କି ଭାରତ ଓ ପାକିସ୍ତାନ ଯୁଦ୍ଧ? ସୀମା ଭାରତକୁ ଆସିଲା ବୋଲି ଅଞ୍ଜୁକୁ ନେଇଗଲା ପାକିସ୍ତାନ। ସେହି ସୀମା ଆଉ ଅଞ୍ଜୁ ପାଇଁ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ସେହି ନାରୀ ପାଇଁ ରାମାୟଣ ଆଉ ସେହି ନାରୀ ପାଇଁ ମହାଭାରତ। ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଭାରତ ଓ ଶତ୍ରୁ ଦେଶ ପାକିସ୍ତାନ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। କେତେବେଳେ ବି ଯୁଦ୍ଧ ଲାଗିପାରେ ବୋଲି ଆଶଙ୍କା ରହିଆସିଛି। କିନ୍ତୁ ଭାରତକୁ ଭୟ କରି ସମ୍ମୁଖ ଯୁଦ୍ଧକୁ ଓହ୍ଲାଇବା ପାଇଁ ସାହସ କରିପାରୁନି ପାକିସ୍ତାନ। କିନ୍ତୁ ଦୁଇ ଜଣ ନାରୀଙ୍କ ପାଇଁ ଏବେ ସବୁକିଛି ବଦଳିବାକୁ ଯାଉଛି। କଥାରେ ଅଛି, ନାରୀ ମାୟା ନାରାୟଣଙ୍କୁ ଅଗୋଚର, ଆଉ କାହୁଁ ଜାଣିବେ ନରଛାର। ସେହି ନାରୀ ପାଇଁ ବିଶ୍ୱର ସୃଷ୍ଟି, ପୁଣି ସେହି ନାରୀ ପାଇଁ ଆସିବ ମହାପ୍ରଳୟ। ସେହି ନାରୀ ପାଇଁ ଦିନେ ହୋଇଥିଲା ରାମାୟଣର ଯୁଦ୍ଧ, ଆଉ ସେହି ନାରୀ ପାଇଁ ରଚନା ହୋଇଥିଲା ପ୍ରଳୟଙ୍କାରୀ ମହାଭାରତ। ଆଉ ଏବେ ପୁଣି ଥରେ ସେହି ନାରୀ ପାଇଁ ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ। ସେ ନାରୀ ଏମିତି ସେମିତି ନାରୀ ନୁହେଁ, ସେ ନାରୀ ପକ୍କା ନାଗୁଣୀ, ସେ ନାରୀ ପକ୍କା ଡାହାଣୀ, ପୁରା ପୋଖତ ଖେଳୁଆଡ଼ ସେ ଦୁଇ ଜଣ ନାରୀ। ଜଣଙ୍କ ନାଁ ସୀମା ହାଇଦର, ଆଉ ଜଣଙ୍କ ନାଁ ଅଞ୍ଜୁ। ସେ ନାରୀ ଆଉ କେହି ନୁହେଁ, ବରଂ ଭାରତର ବୋହୂ ହେବାର ମିଛ ନାଟକ କରୁଥିବା ନାଗୁଣୀ ସୀମା ହାଇଦର ଆଉ ପାକିସ୍ତାନକୁ ପଳାଯାଇଥିବା ଭାରତୀୟ ଝିଅ ଅଞ୍ଜୁ। ଏବେ ସୀମା ହାଇଦର ପାଇଁ ଭାରତ ଆଉ ପାକିସ୍ତାନ ଭିତରେ ଲାଗିବାକୁ ଯାଉଛି ଭୀଷଣ ଯୁଦ୍ଧ, ଆଉ ସେଥିରେ ଯୋଗ ଦେବାକୁ ଯାଉଛନ୍ତି ବିଶ୍ୱର ଶକ୍ତିଶାଳୀ ଦେଶମାନେ। ଅଧା ଦେଶ ଭାରତକୁ ଆଉ ଅଧା ଦେଶ ପାକିସ୍ତାନକୁ ସମର୍ଥନ କରିବେ। ତେଣୁ ସେ ସୀମା ହାଇଦର ପାଇଁ ସୃଷ୍ଟି ହେବାକୁ ଯାଉଛି ବିଶ୍ୱଯୁଦ୍ଧ, ଆଉ ସଫଳ ହେବାକୁ ଯାଉଛି ସୀମାର ସବୁ ପ୍ଲାନ୍। କୁହାଯାଇଛି, ସୀମା ହାଇଦର ଯଦି ତାର ଚକ୍ରାନ୍ତରେ ସଫଳ ହୁଏ, ତାହେଲେ ବିଶ୍ୱ ଯୁଦ୍ଧ ହେବା ନିଶ୍ଚିନ୍ତ। କାରଣ ଭାରତକୁ ବଦନାମ କରିବା ପାଇଁ ଆଉ ଭାରତର ସବୁ ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ସୀମା ହାଇଦରକୁ ମୋହରା କରି ଭାରତକୁ ପଠାଇଛି ଶତ୍ରୁ ଦେଶ ପାକିସ୍ତାନ। କାରଣ ଭାରତ ସହ ସମ୍ମୁଖ ଯୁଦ୍ଧ କରିବା ପାଇଁ ପାକିସ୍ତାନର ସାହସ ନାହିଁ, ଆଉ ପାକିସ୍ତାନ ଜାଣିସାରିଛି ଭାରତ ସହ ଯୁଦ୍ଧ କଲେ ପରାଜୟ ଭୋଗିବା ସୁନିଶ୍ଚିତ। ଏମିତିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ପ୍ରତିଶୋଧ ନେବାକୁ ଯୋଜନା କରୁଛି ଏହି ସୀମା ହାଇଦର। ନରେନ୍ଦ୍ର ମୋଦିଙ୍କୁ କୁଆଡ଼େ ମାରିବା ପାଇଁ ମୃତ୍ୟୁର ଜାଲ ବିଛେଇ ଅପେକ୍ଷା କରିଛି ସୀମା ହାଇଦର। ଏମିତି କିଛି ଚର୍ଚ୍ଚାକୁ ନେଇ କିଛି ଦିନ ତଳେ ଆଲୋଚନା ହୋଇଥିଲା। ତେଣୁ ତାକୁ ଅତି ଶୀଘ୍ର ପାକିସ୍ତାନ ପଠାଇ ଦେବା ପାଇଁ ଭାରତରେ ଦାବି ଉଠିଲାଣି। ଭାରତ ସରକାର ମଧ୍ୟ ସୀମାକୁ ପାକିସ୍ତାନ ପଠାଇବା ପାଇଁ ଯୋଜନା କରୁଛନ୍ତି ବୋଲି ସୂଚନା ମିଳିଛି। ଆଉ ଏହାରି ଭିତରେ ଭାରତୀୟ ଝିଅ ଅଞ୍ଜୁ ମଧ୍ୟ ପାକିସ୍ତାନ ଚାଲିଯାଇଛି। ତେବେ ସୀମାଠାରୁ ଅଧିକ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଚିନ୍ତା କରୁଛି ଭାରତ। ତେବେ ସୀମାଠାରୁ ଆଉ କ'ଣ ସବୁ ତଥ୍ୟ ମିଳିପାରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।